ସାରା ଓଡିଶାରେ ଦକ୍ଷିଣ ଓଡିଶା ମଡେଲ ଆପଣାଇବ କଂଗ୍ରେସ। ପୂର୍ବ ନିର୍ବାଚନରେ ଯେଭଳି ରଣନୀତି ଆପଣାଇ କଂଗ୍ରେସ ଦକ୍ଷିଣ ଓଡ଼ିଶାର 10ଟି ବିଧାୟକ ଆସନ ଜିତିଛି, ସେଭଳି ରଣନୀତି ସାରା ଓଡ଼ିଶାରେ ପ୍ରୟୋଗ କରିବା ନେଇ ହେଲା ବଡ଼ ଯୋଜନା। କଂଗ୍ରେସ ଭବନରେ ଦଳୀୟ ପ୍ରଭାରୀ ଅଜୟ କୁମାର ଲୁଲୁ, ସାଂସଦ ସପ୍ତଗିରି ଉଲାକା, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସମେତ ଅନ୍ୟ ବିଧାୟକ, ଜିଲ୍ଲା ସଭାପତିମାନେ କଲେ ମାନସ ମନ୍ଥନ। ଖୁବ୍ ଶୀଘ୍ର ସାରା ରାଜ୍ୟରେ କଂଗ୍ରେସ ଲାଗୁ କରିବ ଏହି ମଡେଲ। ନୂଆ ପିସିସି ସଭାପତି ଭକ୍ତ ଦାସ ହେଲା ପରେ କଂଗ୍ରେସ ପ୍ରସ୍ତୁତ କରୁଛି ନୂଆ ରଣନୀତି। ଗାଁ ଗାଁରେ ପହଞ୍ଚି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍।
ନାଇଁ, ଦେଖନ୍ତୁ, ଏଇଟା ଦକ୍ଷିଣ ଓଡ଼ିଶା ହିଁ ନୁହେଁ ଆପଣ, ଆମେ ଚାହୁଁଛୁ ପୁରା ଓଡ଼ିଶାରେ ଆମର ବହୁତ ସମ୍ଭାବନା ଅଛି। ଆମ ସବୁ ଗାଁ ଗହଳିରେ କର୍ମୀମାନେ ଅଛନ୍ତି ଆଣ୍ଡ ଏବେ ଏକଜୁଟ ହେଇକିନା ଆମକୁ ପରିଶ୍ରମ କରିବା ଆବଶ୍ୟକତା ଅଛି। ଆଣ୍ଡ ଯେଉଁ ନୂଆ ଟିମ୍ ଅଛନ୍ତି, ଭକ୍ତଚରଣ ଦାସ ଜି ପିସିସି ସଭାପତି ଆଣ୍ଡ ଅଜୟ କୁମାର ଲାଲୁ ଯେଉଁ ଏଆଇସିସି ପ୍ରଭାରୀ ଅଛନ୍ତି, ଦୁଇ ଜଣ ସହିତ ମୁଁ କାମ କରିଛି ଆଣ୍ଡ ମୋର ବହୁତ ବିଶ୍ୱାସ ବି ଅଛି କି ଏ ତଳମୂଳ ସ୍ତର ଯାଇକିନା ନିହାତି ଭାବେ ପରିଶ୍ରମ କରିବେ, ଲୋକକୁ ଟାଣି ଆଣିବେ ଆଣ୍ଡ ଆମେ 2029ରେ ବହୁତ ଭଲ ପରିସ୍ଥିତିରେ ଥିବୁ ସରକାର ବନାଇବା ପାଇଁ। ଦକ୍ଷିଣ ଓଡ଼ିଶାରୁ ଆମେ ଯେଉଁ ଯେତେଟା ବିଧାୟକ ପଠେଇଛୁ, ସେଇଭଳିଆ ଆମେ ସବୁ ଜାଗାରେ କେମିତି ଆମେ କରିପାରିବା, ସେଇ ପାଇଁ ପ୍ରୟାସ ରହିବ।
ଦକ୍ଷିଣ ଓଡ଼ିଶା ଆମର ଏମ୍ପି ବି କହିସାରିଲେଣି, ଏଥର ଯେତିକି ହେଇଛି ରେଜଲ୍ଟ ଆଗ ମଧ୍ୟ 100% ହେବ। ଆଉ ଇଏ ମଡ଼େଲଟା ଆମେ ନିଶ୍ଚିତ ଭାବେ ସବୁ ଜିଲ୍ଲାରେ ଆମେ ତାକୁ ପ୍ରୟୋଗ କରିବୁ। ସଂଗଠନ ମଜବୁତ ହେବ। ଆମର ନୂଆ ସଭାପତି, ନବନିଯୁକ୍ତ ସଭାପତିଙ୍କ ତାଙ୍କର ନିର୍ଦ୍ଦେଶରେ ଆଉ ଆମେ ସମସ୍ତେ ଏକ ହେବୁ। ଓଡ଼ିଶାବାସୀ ସମସ୍ତେ ଯାହା ଆଶା କରୁଛୁ, ବିଧାନସଭା ଭିତରେ, ବିଧାନସଭା ବାହାରେ ସଂଗଠନ ବିଧାନସଭା ବାହାରେ ଲଢ଼ିବ ଆଉ ବିଧାୟକମାନେ ଗୃହରେ ବିଭିନ୍ନ ମୁଦ୍ଦା ନେବେ, ଓଡ଼ିଶାର ସ୍ୱର ହେବ। ଓଡ଼ିଶାର ସମସ୍ୟାକୁ ବିଧାନସଭା, ବିଧାନସଭା ବାହାରେ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଲଢ଼ିବ ଆଉ କଂଗ୍ରେସକୁ ମଜବୁତ କରିବ। 29ରେ ନିଶ୍ଚୟ ଭାବେ ଆମ ସଂଗଠନ ମଜବୁତ ହେବ ଆଉ ଓଡ଼ିଶାରେ ନିଶ୍ଚିତ ଭାବେ କଂଗ୍ରେସ ସରକାର ଗଠନ କରିବା ଗୋଟେ ସ୍ଥିତିକୁ ନିଶ୍ଚୟ ପହଞ୍ଚିବ।
हमारी पूरी कोशिश है कि हम हर स्तर पर, बूथ स्तर पर, न्याय पंचायत स्तर पर, मंडल स्तर पर, ब्लॉक स्तर पर, जिले स्तर पर जो हमारा संगठन है, चाहे वो फ्रंटल है वह या हमारा विभाग है, सबकी क्या जिम्मेदारियां होंगी, क्या रूपरेखा होगी, इन विषयों पर लगातार चर्चा कर रहे हैं।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।